ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି ପ୍ଲାନ୍ ଥିଲା, ତମେ ମତେ କହିଲନି କ'ଣ ପାଇଁ?
ଆରେ ମ୍ୟାଡାମ ଏଇଟା ହଠାତ୍ ପ୍ଲାନ୍ କଲେ।
ସେ ପ୍ଲାନ୍ କଲେ ଯେ, ହେଲେ ମାମାଙ୍କୁ
ଦେଖ ଦେବ, ମୁଁ ଏ କାମ କେତେ ସାବଧାନ ସହିତ କରିଛି ତମେ ଇମାଜିନ୍ ବି କରିପାରିବନି।
ମୁଁ କିଛି ବୁଝିପାରୁନି, ମତେ ଟିକେ ବୁଝା ପ୍ଲିଜ୍।
ପୁରା ପରିବାର ତଳେ ଛିଡ଼ା ହେଇଥିଲେ। ଏବେ କିଛି ବୁଝିପାରିଲ ତ?
ବୁଝିଲି ଯେ, କିନ୍ତୁ ମାନିବାକୁ ପଡ଼ିବ ସେ ସ୍ତ୍ରୀ ଲୋକକୁ। ଏ ପୁରା ସମ୍ପତ୍ତି ପାଇଁ ସେ ନିଜକୁ ଖଣ୍ଡିଆ ଖାବରା ବି କରିଦେଉଛନ୍ତି। ବାহ ବାହ ବାହ। ଏବେ ମୋତେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ।
ତା ମାନେ ମା କ'ଣ ଠିକ୍ କହୁଥିଲେ? ପ୍ରେରଣା ଆଉ ସତୀ ମିଶିକି, ହେ ଭଗବାନ!
ତମମାନେ କ'ଣ ଭାବୁଛ, ନୀଳାମ୍ବରୀ ଅଜାଣତରେ ସିଡ଼ିରୁ ଖସି ପଡ଼ିଲା?
ହଁ ଭାଇନା, ନହେଲେ କିଏ କାହିଁକି ନିଜ ଦେହକୁ ଜାଣି ଶୁଣିକିରି ଖଣ୍ଡିଆ କରିବ କହୁନାହାନ୍ତି?
ସେ ପୁରୁଣା ନାଚବାଲି, ବୁଝିଲ? ସିଏ ଡାହାଣୀ ହେଇକି ଦେହରେ ଲାଗିଯିବ, ପୁଣି ଗୁଣିଆ ହେଇକି ଝାଡ଼ି ବି ଦବ। ମତେ ଲାଗୁଛି ବଡ଼ ଭଣଜାର ମନ ଜିତିବା ପାଇଁ ସେ ପୁଣି ଏଇ ଯାତ୍ରା ତାମସା କରୁଛି।
ମୁଁ ବି ସେଇଆ କହୁଛି। ପ୍ରେରଣା ଭାଉଜକୁ ଗାଳି ଦେଲା ବେଳେ ମାହି ଭାଇ ତାକୁ ଯେମିତି ସବୁ ଶୁଣେଇଛି ନା, ସେ ଫୁଲ୍ ଟେନସନରେ ଅଛି। ଆଉ ସେଇଥିପାଇଁ କେବଳ ମାହି ଭାଇର ସିମ୍ପାଥି ପାଇବା ପାଇଁ ଏସବୁ ଡ୍ରାମା କରୁଛି।
ସେଇଟା ତ ଆମେ ସମସ୍ତେ ଜାଣିଛେ। ବର୍ଷ ବର୍ଷ ଧରି ଏ ଘରେ ସେ ଡ୍ରାମା ହିଁ କରିଚାଲିଛନ୍ତି। ଆଉ ସେ ଏ କଥା ବି ବହୁତ ଭଲ ଭାବରେ ଜାଣିଛନ୍ତି କି ଏମାନେ ସବୁ ସହିଯିବେ ପଛେ, କିନ୍ତୁ କେହି କିଛି ବି କରିପାରିବେନି କି କିଛି କହି ବି ପାରିବେନି।
ନୀଳାମ୍ବରୀର ସବୁ ଭାବନା ଏଥର କିନ୍ତୁ ମିଛ ପ୍ରମାଣିତ ହେବ। ମୁଁ ଭାବୁଛି ଆମମାନେ ସମସ୍ତେ ମିଶି ତା ବିରୁଦ୍ଧରେ ଗୋଟେ ଷ୍ଟେପ୍ ନେବା ଦରକାର।
କି ଷ୍ଟେପ୍ ବାବା?
ଷ୍ଟେପ୍ ହେଉଛି ଯେ ମାହି ସହିତ ସତୀର ଆମେ ବହୁତ ଶୀଘ୍ର ବାହାଘର କରେଇଦେବା।
ହେଲେ ଭାଇ, ବଡ଼ ଭଣଜା ତ ସତୀକୁ ସ୍ୱୀକାର ହିଁ କରୁନି।
ତମମାନେ ସବୁ ଭୁଲ ବୁଝୁଛ।
ପ୍ରକୃତରେ ମାହି ଭାଇ ସତୀକୁ ଏବେ ବି ସେତିକି ଭଲ ପାଉଛନ୍ତି। ତାଙ୍କ ମନ ଭିତରେ ସେ ଭଲ ପାଇବା ଏବେ ବି ଲୁଚିକି ରହିଛି। ଖାଲି ଆମେମାନେ ସମସ୍ତେ ମିଶି ସେ ଭଲ ପାଇବାକୁ ମନେ ପକାଇଦେବା ଦରକାର।
ଦେଖ, ତମମାନେ ଯେତିକି ସହଜ ଭାବୁଛ କଥାଟା ସେତିକି ସହଜ ନୁହଁ। ଆମେମାନେ ମାହି ଭାଇ ଉପରେ ଯେତିକି ପ୍ରଭାବ ପକେଇ ପାରିବା ତାର 10 ଗୁଣ ମାମା ପକେଇ ପାରିବେ।
ମତେ ଲାଗୁଛି ଆମେ ପ୍ରଥମେ ଗୁଞ୍ଜନକୁ ଭାଇଙ୍କ ମୁଣ୍ଡରୁ କାଢ଼ିବାକୁ ପଡ଼ିବ।
ତମମାନେ ଯୋଉ ଭଳିଆ କଥାବାର୍ତ୍ତା କରୁନ, ତମ କଥାବାର୍ତ୍ତା ଶୁଣିକି ଲାଗୁଛି ତମମାନେ କିଛି ବି କରିପାରିବନି। ଆରେ ତମେ କବାଟ ଖୋଲିଲା ବେଳକୁ ଷେଣ୍ଢ ସିଧା ଯାଇ ମଙ୍ଗଳପୁରରେ ପହଞ୍ଚି ସାରିବଣି।
କେହି କିଛି କରିପାରିବେନି। ତମେ ଯଦି ଏମିତି କରିବା ଲୋକଟା ଦେଖିବା କହିଲ କଣଟା କରିବା?
ମାହି ସହିତ ସତୀର ବାହାଘର ହବ ନା ମାହିକି ଏ ବିଷୟରେ ଆମେ ବୁଝେଇବା ନା ଗୁଞ୍ଜନ ଏ ଘରୁ ବିଦା ହବ।
କିନ୍ତୁ ମାମା ଜାଣିଲେ ତ ସବୁ ସର୍ବନାଶ ହେଇଯିବ ମାମୁଁ।
ମାମା ଜାଣିବ। ଆରେ ଏମିତି କୌଶଳରେ ବାହାଘର ହବ ଯେ ଏ ବିଷୟରେ କେହି ବି ଜାଣିବେନି।
କିନ୍ତୁ ମାହି ଭାଇକୁ ଏଇଟା ଜମା ଭଲ ଲାଗିବନି।
ଆରେ ଏମିତି ଅନେକ ଭଲ ନ ଲାଗିଲା ଭଳିଆ କାମ ନୀଳାମ୍ବରୀ ଆଗରୁ କରିସାରିଛି। ଆଉ ନୀଳାମ୍ବରୀ ଯାହା କରିଛି ସବୁ ଅଧର୍ମ ଆଉ ଅନ୍ୟାୟ। ଆମେ ତ ଯାହା କରିବା ଧର୍ମ କାମ କରିବା। ମାହି ଆଉ ସତୀ ପରସ୍ପରକୁ ଭଲ ପାଆନ୍ତି, ସେମାନେ ବାହା ହେବା ଦରକାର। ଆଉ ଏଥିପାଇଁ ଆମେ ଯାହା ବି ଭୁଲ କରିବା ଜମା ବି ପାପ ହେବନି। ଏଣିକି ନୀଳାମ୍ବରୀ ଦେଖିବ ସେ ଯୋଉ ବାପର ଝିଅ ମୁଁ ସେଇ ବାପର ପୁଅ। ମୁଁ କେମିତି ବଙ୍କା ଆଙ୍ଗୁଠିରେ ଘିଅ ବାହାର କରୁଛେ।
ହଉ ଠିକ ଅଛି, କିନ୍ତୁ ଯାହା ବି ହେଇଯାଉ ଏ ବାହାଘର ନିଶ୍ଚୟ ହେବ।
ଶୁଣ, ତମେ ଯିଏ ଯାହା କରୁଛ କର, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜଲ୍ଦି କର। ମତେ ନୂଆ ଶାଢୀ ପିନ୍ଧିବାକୁ ତ ମୋ ମନ ପୁରା ଡହଳ ବିକଳ ହଉଛି।
ମାମୁଁ ଠିକ୍ କହିଛନ୍ତି, ଯେମିତି ବି ହଉ ଭାଇ ଆଉ ସତୀଙ୍କର ବାହାଘର ହବା ଦରକାର।
ଅର୍ଚ୍ଚନା, ନଣନ୍ଦ ପୁଟୁଳି ପାଇଁ ଚାହିଁଥା।
ହଇରେ, ତୁ ବି ନାଚିବା ପାଇଁ ପୁରା ରେଡି ହେଇକି ଥା।
ଏ ମାୟାଧରର ମାୟା ଏ ଦୁନିଆ ଏବେ ଦେଖିବ।
ସତୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନଥିଲେ ହୁଏତ ମୁଁ ଆଜି ନଥାନ୍ତି।
ନାଇଁ ଦିଦି, ମୁଁ ବି ବହୁତ ଡରି ଯାଇଥିଲି, କିନ୍ତୁ ଯାହା ହଉ ଶେଷରେ ତମେ ଫେରି ଆସିଛ।
ସତୀ, ମୋ ଝିଅ କେମିତି ଅଛି? ସେ ଭଲ ଅଛି ନା?
ଦିଦି, ସେ ବହୁତ ଭଲରେ ଅଛି। ଆଉ ତମ ପାଇଁ ସବୁଠୁ ବେଶୀ ଚିନ୍ତା ତ ତାର ହିଁ ଥିଲା। ଏବେ କିନ୍ତୁ ସେ ବହୁତ ଖୁସି ଅଛି। କାହିଁକି ଜାଣିଛ? କାହିଁକି ନା ସିଏ ଯେ ମାହିଙ୍କ ଝିଅ ଏକଥା ମାହି ଜାଣିସାରିଛନ୍ତି।
ଆଉ ମତେ, ମୁଁ ତାଙ୍କର ମନେ ଅଛି ନା ସତୀ?
ଦିଦି, ମୋହିନୀ ବୋଲି କିଏ ଜଣେ ତାଙ୍କ ସ୍ତ୍ରୀ ଥିଲେ ଆଉ ସେ ମରିସାରିଛନ୍ତି। ଏକଥା ମାହି ଜାଣିଛନ୍ତି, କିନ୍ତୁ ସେ ତମକୁ ମନେ ପକେଇ ପାରୁନାହାନ୍ତି।
ମତେ ଆଉ ମନେ ରଖିବା କ'ଣ ଦରକାର? ସେ ତମକୁ ମନେ ରଖନ୍ତୁ, ସେତିକିରେ ମୁଁ ବହୁତ ଖୁସି। ଛାଡ଼ ସେସବୁ କଥା ସତୀ, ତମେ ମତେ ଗୋଟେ କଥା କହିଲ, ସେ ନୀଳାମ୍ବରୀ ତାର ସବୁ କାମ ବନ୍ଦ କଲା ନା ନାହିଁ?
ନାଇଁ ଦିଦି, ବରଂ ସେ ତ ଏ ଘରକୁ ଆହୁରି ବିପଦ ପରେ ବିପଦକୁ ଡାକି ଆଣୁଛି। ମାହି ସବୁ ଭୁଲିଗଲା ପରେ ସେ ଗୁଞ୍ଜନ ନାଁରେ ଗୋଟେ ଝିଅକୁ ଆଣିକି ପୁଣି ଥରେ ମାହିଙ୍କ ଆଗରେ ଠିଆ କରିଦେଇଛି।
ଗୁଞ୍ଜନ? ସେ ପୁଣି କିଏ?
ମୁଁ ତା ବିଷୟରେ କିଛି ବି ଜାଣିନି ଦିଦି, କିନ୍ତୁ ଭବିଷ୍ୟତରେ ଆଣ୍ଟି ତାକୁ ମାହିଙ୍କ ସାଙ୍ଗରେ ବାହା କରିବାର ପ୍ଲାନିଂ କରିଛନ୍ତି।
ସେ ନୀଳାମ୍ବରୀ ଏତେ ସବୁ କରିଚାଲିଛି ଆଉ ତମେ ମାନେ ସବୁ ଚୁପଚାପ ସହି ଚାଲିଛ। ତମେ ଆଉ ଚିନ୍ତା କରନି ସତୀ, ସେ ନୀଳାମ୍ବରୀର ନାଁ ମୁଁ ଖୁବ୍ ଶୀଘ୍ର ମିଟେଇ ଦେବି, ତାକୁ ମୁଁ ଜୀବନରୁ ଶେଷ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।